ଜୟ ଜଗନ୍ନାଥ ସାଙ୍ଗମାନେ। ଏବେକାର ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଭିତରେ କ'ଣ ଫରକ ଅଛି, ଆଉ ନବୀନ ସାର୍ ଯାହା କରିଯାଇଥିଲେ, ଏବେ ମୋହନ ସାର୍ ବାସ୍ ତାକୁ ଖାଲି ଚଲେଇବାର ଅଛି ବୋଲି ଏଇ ଭିଡ଼ିଓରେ କୁହାଯାଇଛି। ଏ ଭିଡ଼ିଓଟା ଟିକେ ଦେଖନ୍ତୁ ଆଉ ତାପରେ କମେଣ୍ଟରେ ମୋତେ କୁହନ୍ତୁ, ଏଇଟା ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି।
ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ଆଙ୍କ ଦୁଇ ଜଣଙ୍କ ଭିତରେ ଫରକ କ'ଣ ଜାଣିଛ? ମୁଁ କହୁଛି ଶୁଣ। ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ପରିବାରରୁ ବିଲଙ୍ଗସ୍ କରନ୍ତି, କିନ୍ତୁ ମୋହନ ମାଝୀ ଗୋଟେ ଆଦିବାସୀ ଆଉ ଗୋଟେ ଗରିବ ପରିବାରରୁ ବିଲଙ୍ଗସ୍ କରନ୍ତି। ନବୀନ ପଟ୍ଟନାୟକ ଗୋଟେ ଏଜୁକେଟେଡ୍ ଆଉ ଟ୍ୟାଲେଣ୍ଟେଡ୍ ପର୍ସନ, କିନ୍ତୁ ମୋହନ ମାଝୀ ଗୋଟେ ଏଜୁକେଟେଡ୍ ଆଉ ଟ୍ୟାଲେଣ୍ଟେଡ୍ ପର୍ସନ ବି। ନବୀନ ପଟ୍ଟନାୟକ ଓଡ଼ିଶାକୁ ବହୁତ ଭଲସେ ବୁଝି ସାରିଥିଲେ, କିନ୍ତୁ ମୋହନ ମାଝୀ ଏବେ ଓଡ଼ିଶାକୁ ଧୀରେ ଧୀରେ ବୁଝୁଛନ୍ତି। ନବୀନ ପଟ୍ଟନାୟକ ଯୋଉ ସମୟରେ ଓଡ଼ିଶାର ଶାସନ ଗାଦିକି ଆସିଥିଲେ, ସେ ସମୟରେ ଓଡ଼ିଶା ପାଖରେ କିଛି ନଥିଲା। ଆପଣମାନେ ଗୋଟେ କଥା ମନେ ପରେ ସେ ଓଡ଼ିଶା ଗୋଟେ ନୂତନ ପରିଚୟ ଦେଇଥିଲେ, ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେଇଥିଲେ। କିନ୍ତୁ ମୋହନ ମାଝୀ ଯୋଉ ସମୟରେ ଓଡ଼ିଶାର ଶାସନ ଗାଦିକୁ ଆସିଲେ, ସେ ସମୟରେ ଓଡ଼ିଶା ପାଖରେ ସବୁ କିଛି ଅଛି। ନବୀନ ପଟ୍ଟନାୟକ ସବୁ କିଛି ବନେଇ ଦେଇ ଯାଇଛନ୍ତି, ବାସ୍ ଆଙ୍କୁ ସେଇ ଜିନିଷକୁ ଚଲେଇବାର ଅଛି। ନବୀନ ପଟ୍ଟନାୟକ ଯାହା କରୁଥିଲେ, ଓଡ଼ିଶାବାସୀଙ୍କ ପାଇଁ ଯାହା ଚିନ୍ତା କରୁଥିଲେ, ସେ ତାଙ୍କ ମନ ଇଚ୍ଛାରେ କରୁଥିଲେ, ତାଙ୍କୁ କାହାର ପରମିଶନ ନେବାକୁ ପଡୁନଥିଲା। କିନ୍ତୁ ମୋହନ ମାଝୀ ଯାହା କରିବେ, ଯାହା ନିଷ୍ପତ୍ତି ନେବେ, ସେ ପ୍ରଥମେ କେନ୍ଦ୍ରକୁ ଫୋନ କରିବେ। କେନ୍ଦ୍ରରୁ ଯଦି ପରମିଶନ ମିଳିଲା ତାହେଲେ ସେ କରିବେ, ନହେଲେ କାମ ବନ୍ଦ। ବାସ୍, ଏଇ ହେଉଛି ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଭିତରେ ଫରକ। That's ଇଟ୍। ରହିଲି, ଜୟ ଜଗନ୍ନାଥ।